ନାଁ କୁହନ୍ତୁ।
ମୋ ନାଁ ନୀଲା ବତ୍ରା। ମୁଇଁ ସାନ କୁସୁମୀକେ କହୁଛି, ପଞ୍ଚାୟତ ପୂଜାରୀଗୁଡ଼ା। ଆଉ ଆମେ ଚାରି ପରିବାର ଥିଲୁ। ମୋର ମା, ମୋର ଝିଅ ଆଉ ମୋ ଗୋଟେ ବିଧବା ଲୋକ। ମୋର ଏ ଅବସ୍ଥା ହେଲା, ସେଇଟା ମୁଁ ସରକାରକୁ ଜଣାଉଛି, କିଛି ବି ଟିକେ ସାହାଯ୍ୟ କରିଥାନ୍ତେ ହେଇଥାନ୍ତା। ମୁଇଁ ଛୋଟ ଦୋକାନ, ପରିବା ଦୋକାନ ଗୋଟେ କରିଥିଲି, ସେଠି ଚଳୁଥିଲୁ ଆମେ। ଆଉ ସେଠିରୁ ଏବେ ମୋର ସବୁ ଉଡ଼ିଗଲା। ତ ଏବେ କେମିତି ଆମେ ବ୍ୟବସ୍ଥା ଗୋଟେ ସରକାର ଚାହୁଁଛୁ, ଦୟାକରି ମୁଇଁ ଦୁଃଖୀ ପରିବାର।
ଜୋରସେ କୁହ। ହଁ।
ଦୟାକରି ମୋର ଦୁଃଖୀ ପରିବାର ଆମକୁ ଉଦ୍ଧାର କରନ୍ତୁ। ଆମେ କେମିତି ଅସୁବିଧାରେ ଅଛୁ ଆଉ
ତାହେଲେ ସେଇ ବର୍ଷା ପାଣି ଲୋକ ଆଇଲା ଅଛି ତମର ନାଁ
ବର୍ଷା ପାଣି ତ ଆମର ଘର ଦ୍ୱାର ସବୁ ଭାଙ୍ଗିଦେଲା ଆଜ୍ଞା। ପିଲା ଟିକେ ମାନେ ବେଶୀ କାନ୍ଦୁଛି, ବୁକର କରିଦେମି ସେ ଏଇଟା ଖାଇବି ମା, ସେଇଟା ଖାଇବି ମା ବୋଲିକି। ଆମ କାଦିର ଥିଲେ પણ ତ ଆମେ ରାନ୍ଧିକରି ଖୁଆଇତୁ। ପବନ ତ ସବୁ ବାସ୍ତା ସାଙ୍ଗରେ ଫିଙ୍ଗିଦେଲା ପାଣି ଲଗେ। କାଦି ନାହିଁ କି ନିଆଁ ଲାଗୁନାହିଁ।
ଏ ପ୍ରଶାସନ ଆସିକରି ପହଞ୍ଚି ନାହାନ୍ତି ମା, କାଲି ରାତିଠୁ ଆଜି ସକାଳ ପର୍ଯ୍ୟନ୍ତ?
ନାଇଁ।
ହୁଁ? କେ ଚୁଡ଼ା ଗୁଡ଼ କଦଳୀ କିଏ ଦେଇଛନ୍ତି?
କିଛି ଦେଉନାହାନ୍ତି। ଏବେ ଏକା ତମେ ଆସିଛ ଆଜ୍ଞା, ଆର୍ କିଏ ଆସିନାହାନ୍ତି।
ଯେଉଁ କାଳବୈଶାଖୀର ତାଣ୍ଡବ ଇ ପରିବାର ଉପରେ ମଧ୍ୟ ଆସି ପଡ଼ିଛି। ଇ ପରିବାର ବୋଲିକରି ନାହିଁ, ଦେଦେଶପାଲିର ବିଭିନ୍ନ ଜାଗାରେ ବିଭିନ୍ନ ଘରକୁ ମଧ୍ୟ ଉଜାଡ଼ି ଫିଙ୍ଗିଛନ୍ତି। ବର୍ତ୍ତମାନ ଅଛନ୍ତି ଇ ସାର୍ ଜଣେ, କିଏ ତାଙ୍କ ପରିଚୟ ତାଙ୍କେ ହିଁ ଦେବେ ଏବଂ ତାଙ୍କେ କ'ଣ କହିବା ପାଇଁ ଚାହୁଁଛନ୍ତି। ଆଉ ଏ ସତ୍ୟର ଖବରକୁ ସ୍ୱାଗତ କରୁଛୁ। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍? ଆଉ ଏଇ କାଳବୈଶାଖୀର ପ୍ରଭାବ ଯେଉଁ ଆମେ ସୂଚନା ମିଳିଛି କି 9, 10, 11 ୱାର୍ଡ଼ରେ ପୁରା ତାଣ୍ଡବର ଦୃଶ୍ୟ ଦେଖିବାକୁ ମିଳିଛି ସାର୍।
ଆଜ୍ଞା, ମୁଁ ନରହରି ମାଝୀ, ପୂଜାରୀଗୁଡ଼ା ପଞ୍ଚାୟତର ସମିତି ସଭ୍ୟ। ଆଉ ମୋ ପଞ୍ଚାୟତର ଦଦସପାଲି ଆଉ ସାନକୁସୁମୀ, ବଡ଼କୁସୁମୀ, ଇଆଡ଼େ ଆମର ପୂଜାରୀଗୁଡ଼ା, ବାଙ୍ଗାପାଲି ଯେତିକି ଚାଷ ହେଇଥିଲା, ଘର ଯେତିକି ଅଛି ସବୁ ଉଜାଡ଼ି ଯାଇଛି। ଯେତିକି ମାନେ ଆମର ବରଫ ପଡ଼ିକରି ପୁରା ନଷ୍ଟ କରିଦେଇଛନ୍ତି। ଆମର ଗରିବ ଲୋକ, ତାଙ୍କର ଘର ଦ୍ୱାର, ତାଙ୍କ କାନ୍ଥ ବାଡ଼ ଭାଙ୍ଗିକିରି କାଲିଠୁ ଖାଇ ପାରୁନାହାନ୍ତି। ତାଙ୍କ ପିଲା ଛୁଆ ଯେଉଁ ପ୍ରକାର ଭୋକରେ ଅଛନ୍ତି, ଦେଖିଲେ ମଧ୍ୟ ନିଜକୁ ଖରାପ ଲାଗିଯାଉଛି। ପ୍ରଶାସନ ଆସିକରି ଟିକେ ଆମର ଏଇ ଲୋକଙ୍କୁ ଟିକେ ସାହାଯ୍ୟ, ଚୁଡ଼ା କି କ'ଣ କି ବ୍ୟବସ୍ଥା ଗୋଟେ କଲେ ହେଇଥାନ୍ତା। ଆମର BDO ଆସିନାହାନ୍ତି କି କିଏ ଆସିନାହାନ୍ତି। ଆମର ତ ଯେତିକି ଆମର ଗରିବ ଲୋକକୁ ଦେଖିଲେ ମୋତେ ଟିକେ ମନ ଟିକେ ଇଏ ନହେଲେ କାଳବୈଶାଖୀ ଅଛି, 10 ଦିନ ପୂର୍ବରୁ ତ ଜାଣିଛନ୍ତି ଆମର ପ୍ରଶାସନ, ତାଙ୍କେ ତ ଆସିକି ଆମର ପଞ୍ଚାୟତରେ ନା କେଉଁଠି ଗୋଟେ ଯାଇକିରି ତ ତାଙ୍କେ ଟିକେ ସଚେତନ ଦେବା କଥା। ଆଉ ଏ ଆମର ଏତିକି ପଞ୍ଚାୟତରେ ଆସିଛି, ମାନେ ଇଏ ଚୁଡ଼ା ଗୁଡ଼ ଦେଇକିରି ଯେଉଁଠି ପ୍ରଭାବ ପଡ଼ିଛି ତାଙ୍କୁ ତ ଆଶ୍ୱାସନା ଦେବା କଥା ଆଜ୍ଞା। ଏବେ କେଉଁଠି ଶାନ୍ତି ହେଇପାରିବେ ସାର୍?
ଆଚ୍ଛା ସାର୍,
ତାଙ୍କର ମାନେ ମୂଳରୁ ଚେର ପର୍ଯ୍ୟନ୍ତ ପୁରା ଉଡ଼ି ଯାଇଛି। ତାଙ୍କ ଘର କିଛି ନାହିଁ, ଏଇ ମା ଘରେ ବି କିଛି ନାହିଁ। ଏବେ କରିବା ପାଇଁ ମିନିମମ୍ ଗୋଟେ ଲକ୍ଷେ 1.5 ଲକ୍ଷ ଟଙ୍କା ଲାଗିବ। କେଉଁଠୁ ପଇସା ଆଣିବେ? ତାଙ୍କର ଚାଷବାସ ସବୁ ନଷ୍ଟ ହେଇଗଲା।
ଚାଷବାସ ଆମ ଗରିବ ଲୋକ କିଛି ନାହିଁ, ଆମ କୁଲି କରି ଖାଇବା।
ନଷ୍ଟ ହେଲା।
ହଁ, ମା ପାଖେ ଯିବା, ମା ପାଖେ ଯିବା। ମା, ଧନ୍ୟବାଦ ସମିତି ସଭ୍ୟ ବାବୁ, ଆପଣଙ୍କୁ ସତ୍ୟର ଖବର ସ୍ୱାଗତ କରୁଛି। ଆଉ ଏଇଭଳିଆ ସତ୍ୟର ଖବର ପ୍ରକାଶ କରିବା ପାଇଁ ଆମେ ଆପଣଙ୍କଠାରେ ପହଞ୍ଚିଥିଲୁ। ଆଉ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦର୍ଶକ ବନ୍ଧୁ ଶୁଣୁଥିଲେ କି ସମିତି ସଭ୍ୟ ସାର୍ ଏଇ ଗରିବ ଦୁଃଖୀ ପାଇଁ ତାଙ୍କର ମନ ପୁରା କୋହଳି ଯାଇଛି। ଧନ୍ୟବାଦ। ସାର୍, କାଲି ରାତିଠୁ ପୁରା ସାର୍ ବର୍ଷା ଏବଂ ଯେଉଁ କାଳବୈଶାଖୀର ପ୍ରଭାବରେ ପୁରା ଏଇ ଗାଁବାସୀ ପୁରା ଇଏ ହେଇଛନ୍ତି ଏବଂ ଆପଣଙ୍କର ବିଶ୍ୱାସରେ ଏବଂ ଆପଣଙ୍କର ଆଶା ନେଇକରି ବିଶ୍ୱାସରେ ସବୁ ଜଗିଛନ୍ତି, ଚାଷୀ ମଧ୍ୟ ହନ୍ତସନ୍ତ ହେଇଛନ୍ତି ସାର୍, ତା ଉପରେ କ'ଣ କହିବେ ସାର୍?
ହଁ, ଆମେ ଏବେ ଦେଖୁଛୁ, ଆମର ଫିଲ୍ଡ ଟିମ୍ ଯାଇକି ସର୍ଭେ କରୁଛନ୍ତି। ଆଉ ଏବେ ଫର୍ଦର ଟାଇମିଂ ଜଣାପଡ଼ିଛି କି ଆମର ଯେଉଁ କାଲି କୁଆପଥର ବର୍ଷା ହେଲା, ସେଥିରେ ମକା ଆଉ ଆମର ଯେଉଁଟା ଆଖୁ ଆଉ ଅନ୍ୟାନ୍ୟ ପନିପରିବା ଗୁଡ଼ାକ ନଷ୍ଟ ହେଇଛି, ପାଖାପାଖି 400-500 ଏକର ଫର୍ଦର ଟାଇମିଂ ଯାହା ଆକଳନ କରାହେଇଛି। ତାପରେ ଆମେ ଫର୍ଦର ଆଉ ଆଜି ଫାଇନାଲ୍ ସନ୍ଧ୍ୟା ସୁଦ୍ଧା ଆମର ଜଣାପଡ଼ିବ କେତେ ମାନେ ଶସ୍ୟ ନଷ୍ଟ ହେଇଛି, ସେଇ ହିସାବରେ ଆମେ ଆସେସମେଣ୍ଟ କରିକି ଗଭର୍ଣ୍ଣମେଣ୍ଟକୁ ଜଣାଇବୁ, ଲୋକ କମ୍ପେନସେସନ୍ ପାଇବେ ଯେମିତି।
ସାର୍, ଚାଷୀମାନେ ଏବେ କହିବାରେ ଲାଗିଛନ୍ତି, ଏବେ ଯାହା ଋଣ କରିଛୁ ଏବଂ ଯେଉଁ ଋଣ ସୁଝି ପାରିବୁ ନାହିଁ, ଏବେ ଆ ପାଇଁ ଆମକୁ ବହୁତ ଦୁଃଖର ସହ ଆମେ କହିବାକୁ ପଡ଼ୁଛି କି ଆମେ କେମିତି ଋଣ ସୁଝିବୁ କହୁଛନ୍ତି ସାର୍, ତା ଉପରେ କ'ଣ କହିବେ ସାର୍?
ସେ ବିଷୟରେ ଯେଉଁଟାକି ମାନେ ଚାଷୀମାନଙ୍କର ସମସ୍ୟା ଯେଉଁଟାକି ଆମେ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଜଣାଇବୁ, ଆଉ ଯଦି କିଛି ସ୍ପେସିଆଲ ଯଦି ତାଙ୍କୁ କିଛି ମାନେ ବେନିଫିଟ୍ ତାଙ୍କୁ ମିଳିବ କେଉଁ ଗ୍ରାଉଣ୍ଡର, ତାହେଲେ ସେ ବିଷୟରେ ଆମେ ବ୍ୟବସ୍ଥା କରିବୁ।
ଧନ୍ୟବାଦ ସାର୍। ଏବେ ବର୍ତ୍ତମାନ ପ୍ରଶାସନ ମଧ୍ୟ କହିଛନ୍ତି, ଆକଳନ କରିକରି ଆମ ତରଫରୁ ଯାହା କିଛି ସାହାଯ୍ୟ ହେବ ଆମେ ଦେବୁ କହିଛନ୍ତି, ଆପଣ କ'ଣ କହିବେ?
ଆଉ କ'ଣ କହିବି, ସେଇଟା ମୁଁ ଯେତିକି ଋଣ ଆଣିକିରି କରିଥିଲୁ, ଆଉ ଘରେ ବି ଥିଲା ସେଇଟା କରିଥିଲୁ, ଆଉ ଯେତିକି ଏବେ ହାରାହାରି ମୋର କମ୍ ସେ କମ୍ 10-12 ଏକର ଯେଉଁ କ୍ଷତି ହେଇଗଲା, ପନିପରିବା, କାଙ୍କୁଡ଼ି, ମକା ଆଉ ଇଏ ଆମର ଯେଉଁ ବାଇଗଣ। ଏବେ ବି ଶାଶୁକୁ ଦେଖନ୍ତୁ ଆଜ୍ଞା, କିଛି ନାହିଁ, ମୁଣ୍ଡରେ ହାତ ଦେଇକିରି ବସିବା କଥା, ଆଉ କିଛି କହିବାକୁ ଆହୁରି ସାହସ କେଟୁନି। କ'ଣଟା କରିବି, ଋଣ କେମିତି ସୁଝିବି କି କ'ଣ କରିବି? ଆଉ ରାତିଠୁ ମୋତେ ନିଦ ଆସୁନି, ରାତି ମୁଇଁ ଖାଇବିନି।
ସାର୍, ଏ ବିଷୟ ନେଇକରି ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାର୍? ଆପଣଙ୍କର ପରିଚୟ ଦେଇକରି ଆପଣ କୁହନ୍ତୁ ସାର୍।
କାଲି ଯେଉଁ କାଳବୈଶାଖୀ ଯେଉଁ ହେଲା, ଏମିତି ବର୍ଷା ଆମେ କେବେ ଦେଖିନଥିଲୁ, ଏମିତି କୁଆପଥର ବର୍ଷା ଆମେ ଦେଖିନଥିଲୁ। ଗଛର ପତ୍ର ମିଶା ସୁଦ୍ଧା ଆଉ କିଛି ନାହିଁ। ଆଉ ଯେତେ ଚାଷ ହେଇଥିଲା, ମକା ଏବେ ଭାଙ୍ଗିବା ସମୟ ଆସିଥିଲା, କିନ୍ତୁ ସମସ୍ତେ ହତୋତ୍ସାହ ହେଇକି ସବୁ ଯାକ ମାଟିରେ ମିଶିଗଲା।
ଯେଉଁ ମଧ୍ୟ ଦୁଶୁନାହିଁ ସାର୍, ଖାଲି ଖାଲି ବାଡ଼ି ଯାକ ଅଛି।
ହଁ।
କ'ଣ କହିବେ ସାର୍?
ନାହିଁ ସାର୍, ଏଇଟା ଯଦି ପ୍ରଶାସନ ତଦନ୍ତ କରିକିରି କିଛି ସାହାଯ୍ୟ କରିବେ ତ ଆମେ ଉପକୃତ ହେବୁ, ନଚେତ ଆଉ ସ୍ୱର୍ଗକୁ ଆଶ୍ରା କରିକି
ସ୍ୱର୍ଗକୁ ଆଉ କିଛି ନାହିଁ।
ଧନ୍ୟବାଦ।
ମୁଁ ଜଣେ ପଡ଼ାଲଗୁଡ଼ାର, ମୋ ଭଉଣୀ ସାନକୁସୁମୀରେ ମ୍ୟାରେଜ୍ ହେଇଥିଲେ ଏବଂ କାଲି ଯେଉଁ ପ୍ରକାର ପ୍ରାୟ 6ଟା ସମୟରେ କାଳବୈଶାଖୀର ତାଣ୍ଡବ ଯେଉଁ ପ୍ରକାର ନୀଳା କରି ଚାଲିଗଲା ଏବଂ ଯେଉଁ ତାଙ୍କର ଯେଉଁ ଚାରି ପ୍ରାଣୀ ଅଛନ୍ତି, ଭଉଣୀ ଜଣେ ଆଉ ତିନିଟା ବାଣିଜୀ ଏବଂ ବିଧବା ମା ଜଣେ, ଭଉଣୀ ବି ବିଧବା। କାଲି ତାଙ୍କର ଯେଉଁ ଘରକୁ ଉଜାଡ଼ିକିରି ପୁରା ତଳେ ପଛାଡ଼ି ଦେଇଛି ଏବଂ ତାଙ୍କର ପରିବାର ପେଟ ପୋଷଣ କରିବା ପାଇଁ ତାଙ୍କର ପାଖେ କିଛି ବି ସାହାରା ନାହିଁ। ତାଙ୍କେ ସାମାନ୍ୟ ଗୋଟେ ପନିପରିବା ଚାଷ ଦୋକାନ କରିଛନ୍ତି, ଯାହାକି ସନ୍ଧ୍ୟା ହେଲେ 200-300 ଟଙ୍କାରେ ତାଙ୍କେ ରୋଜଗାର କରିକରି ଚଳୁଛନ୍ତି ଏବଂ ଦୁଇଟା ତିନିଟା ଝିଅକୁ ତାଙ୍କେ ପାଠ ପଢ଼ାଉଛନ୍ତି। ଏବେ ତାଙ୍କର ପଛରେ କିଏ ବି ନାହାନ୍ତି। ମୁଇଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନ ଏବଂ ପଞ୍ଚାୟତର ପିଓ, ସରପଞ୍ଚ ଏବଂ ଆମର ML ବିଧାୟକଙ୍କୁ ମୁଇଁ ଅନୁରୋଧ କରୁଛି ଯେ ତାଙ୍କେ ଜଲ୍ଦି ଆସି ଇ ଯେଉଁ ଦୁଃଖୀ ପରିବାରକୁ ସାହାଯ୍ୟ କରିବେ ବୋଲି ମୋର ବିନୀତ।